ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 19 ତାରିଖ ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆହୁରି 3 ଦିନ ରାଜ୍ୟରେ ପ୍ରବଳ ବର୍ଷା, ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ବର୍ଷା ବିପତ୍ତି, ବେହାଲ ଓଡ଼ିଶା। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଏବେ ସାରା ଓଡ଼ିଶା ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ଲଘୁଚାପ ପ୍ରଭାବରେ ଆହୁରି 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଚାରୋଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସକ୍ରିୟ ରହିଥିବା ଲଘୁଚାପ ଗାଙ୍ଗେଟିକ ୱେଷ୍ଟ ବେଙ୍ଗଲ ସଂଲଗ୍ନ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ପାଖାପାଖି ରହିଛି। ଏହାର ପ୍ରଭାବରେ ଆହୁରି 3 ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ପାଇଁ ଚାରୋଟି ଜିଲ୍ଲା ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ସେହିପରି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଜି ପାଇଁ ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କେଉଁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଏହି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଅନ୍ୟପଟେ ଆଉ 24 ଘଣ୍ଟା ପାଇଁ ଓଡ଼ିଶା ଉପକୂଳରେ ମେଘୁଆ ପାଗ ସହ 35ରୁ 45 କିଲୋମିଟର ବେଗରେ ପବନ ସହ ସର୍ବାଧିକ 55 ମିଟର ପବନ କିମ୍ବା 55 କିଲୋମିଟର ପବନ ବହିବାର ସମ୍ଭାବନାକୁ ନେଇ ସମୁଦ୍ର ଅଶାନ୍ତ ରହିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ପ୍ଲାଷ୍ଟିକ ନୋଟ୍। ପଲିମର ସିଟ୍ କିଣିବା ଲାଗି ଗ୍ଲୋବାଲ ଟେଣ୍ଡର ଜାରି କଲା ଆରବିଆଇ। ଭାରତୀୟ ଅର୍ଥ ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି କେନ୍ଦ୍ରୀୟ ବ୍ୟାଙ୍କ। ଦୀର୍ଘ ବର୍ଷ ଧରି ପ୍ରଚଳିତ କାଗଜ ନୋଟ୍ ବଦଳରେ ଦେଶରେ ଖୁବ୍ ଶୀଘ୍ର ପ୍ଲାଷ୍ଟିକ ବା ପଲିମର ନୋଟ୍ ପ୍ରଚଳନ କରାଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ନୋଟ୍ ଛାପା ଶାଖା ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ପଲିମର ସବଷ୍ଟ୍ରେଟ୍ ସିଟ୍ କିଣିବା ଲାଗି ଏକ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିଛି। ନକଲି ନୋଟ୍ କାରବାର ରୋକିବା ସହ ନୋଟର ସ୍ଥାୟିତ୍ୱ ବୃଦ୍ଧି ପାଇଁ ଏକ ଐତିହାସିକ ପଦକ୍ଷେପ ନିଆଯାଉଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଆରବିଆଇ ପ୍ରଥମ ପର୍ଯ୍ୟାୟରେ ମୋଟ 68,000 ରିମ୍ ବିଶେଷ ସୁରକ୍ଷା ବୈଶିଷ୍ଟ୍ୟ ଥିବା ପଲିମର ସିଟ୍ କିଣିବାକୁ ଟେଣ୍ଡର ଜାରି କରିଛି। ଗୋଟିଏ ଟିମ୍ରେ 500ଟି ସିଟ୍ ରହିବ। ଏହି ସିଟ୍ଗୁଡ଼ିକୁ ଦୁଇଟି ଭିନ୍ନ ଭିନ୍ନ ମୂଲ୍ୟରେ ନୋଟ୍ ସମ୍ଭବତଃ 10 ଏବଂ 20 ଟଙ୍କା ଛାପିବା ପାଇଁ 34,000 ରିମ୍ ଲେଖାଏଁ ବିଭକ୍ତ କରାଯିବ। ପାଇଲଟ ପ୍ରୋଜେକ୍ଟ ହିସାବରେ ଏହି ଛୋଟ ନୋଟଗୁଡ଼ିକର ସଫଳତା ପରୀକ୍ଷା କରାଯିବା ପରେ ବଡ଼ ଧରଣର ନୋଟ୍ ପାଇଁ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଦୋକାନୀ ଠାରୁ କ୍ୟାବ୍ ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତଙ୍କର ଏବେ ପିଏଫ୍ ଆକାଉଣ୍ଟ ରହିବ। ଇପିଏଫ୍ଓ କରୁଛି ବଡ଼ ପ୍ରସ୍ତୁତି। ବହୁ ବର୍ଷ ଧରି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠିତ କ୍ଷେତ୍ରରେ କାମ କରୁଥିବା ଦରମାଭୋଗୀ କର୍ମଚାରୀମାନଙ୍କୁ ପିଏଫ୍ ଲାଭ ପ୍ରଦାନ କରିଆସୁଛି। କିନ୍ତୁ ଯଦି ଆପଣ ଜଣେ ଫ୍ରିଲାନ୍ସର, ଗିଗ୍ କର୍ମୀ, ଦୋକାନୀ କିମ୍ବା ନିଜର କାମ କରନ୍ତି, ତେବେ ଆପଣ ଶୀଘ୍ର ଏହି ସିଷ୍ଟମରେ ସାମିଲ ହୋଇ ପିଏଫ୍ର ଲାଭ ପାଇପାରିବେ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏକ ଏଭଳି ଭିତ୍ତିଭୂମି ଉପରେ କାମ କରୁଛି, ଯାହା ସ୍ୱନିଯୁକ୍ତି ବ୍ୟକ୍ତି, ଗିଗ୍ କର୍ମଚାରୀ, ଅସଂଗଠିତ କ୍ଷେତ୍ରର ବ୍ୟକ୍ତି ଏବଂ ଛାଡ଼ପ୍ରାପ୍ତ ସଂଗଠନର କର୍ମଚାରୀମାନଙ୍କୁ ପିଏଫ୍ ଯୋଜନାରେ ସ୍ୱେଚ୍ଛାକୃତ ଭାବରେ ଯୋଗଦାନ କରିବାକୁ ଅନୁମତି ଦେବ। ଯଦି ଏହି ପ୍ରସ୍ତାବ ଗୃହୀତ ହୁଏ, ତେବେ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ବର୍ତ୍ତମାନ ଇପିଏଫ୍ ନେଟୱାର୍କ ବାହାରେ ଅଛନ୍ତି, ସେମାନେ ଏହି ଆବଶ୍ୟକାଳୀନ ଅବସରକାଳୀନ ସଞ୍ଚୟ ଯୋଜନାରୁ ଲାଭ ପାଇପାରିବେ। ଏହି ପ୍ରସ୍ତାବ ଏପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, କିନ୍ତୁ ଯଦି ଏହାକୁ ଅନୁମୋଦନ କରାଯାଏ, ତେବେ ଏହା ଲକ୍ଷ ଲକ୍ଷ ଲୋକଙ୍କୁ ସାମାଜିକ ସୁରକ୍ଷା ଲାଭ ପ୍ରଦାନ କରିପାରିବ, ଯେଉଁମାନେ ବର୍ତ୍ତମାନ ଇପିଏଫ୍ ବ୍ୟବସ୍ଥାକୁ ବାଦ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଏଲପିଜି ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ନୂଆ ରେଟ୍। ରୋଷେଇ ଘରରେ ଚୁଲି ଜଳିବା ପୂର୍ବରୁ ଏବେ ଗ୍ୟାସ୍ ସିଲିଣ୍ଡରର ଦର ଜାଣିବା ଜରୁରୀ। ପ୍ରତି ମାସରେ ଘରୋଇ ବଜେଟରେ ଏଲପିଜି ମୂଲ୍ୟର ସିଧାସଳଖ ପ୍ରଭାବ ପଡ଼ୁଥିବାରୁ ସାଧାରଣ ଲୋକଙ୍କ ନଜର ସବୁବେଳେ ନୂଆ ଦର ଉପରେ ରହେ। ଆଜି ସରକାରୀ ତେଲ କମ୍ପାନୀମାନେ ଘରୋଇ ଓ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ସର୍ବଶେଷ ମୂଲ୍ୟ ଜାରି କରିଛନ୍ତି। ଯେଉଁ ସହରରେ କେତେ କମିଛି, କେଉଁଠି ବଢ଼ିଛି ଏବଂ ଆପଣଙ୍କ ସହରରେ ଆଜି ଗ୍ୟାସ୍ ସିଲିଣ୍ଡର କେତେ ଟଙ୍କାରେ ମିଳୁଛି, ଜାଣନ୍ତୁ। ପରିବାରର ରୋଷେଇ ଘରର ବଜେଟ୍ ମୁଖ୍ୟତଃ ଏଲପିଜି ସିଲିଣ୍ଡରରେ ବଢ଼ିଥାଏ। ଯଦି ଆପଣ ଆଜି ଏକ ନୂତନ ସିଲିଣ୍ଡର ବୁକ୍ କରିବାକୁ ଯୋଜନା କରୁଛନ୍ତି, ତେବେ ଜାଣିନିଅନ୍ତୁ। ଦେଶର ରାଜଧାନୀ ଏବଂ ଆର୍ଥିକ ରାଜଧାନୀରେ ଘରୋଇ ଏବଂ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ଅନ୍ୟ ସହର ତୁଳନାରେ ସାମାନ୍ୟ କମ୍ ରହିଛି। ଆଜି ଦିଲ୍ଲୀ ଏକ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 942, ଏକ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର 2930ରେ ଉପଲବ୍ଧ ହେଉଛି। ପରବର୍ତ୍ତୀ ଖବର, ରେଳବାଇ ନିଯୁକ୍ତି ବୋର୍ଡ, ମୋଟ 6557 ପଦବୀ ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ରେଳବାଇ ନିଯୁକ୍ତି ବୋର୍ଡ ଆଇଆରବି ଟେକ୍ନିସିଆନ୍ ଗ୍ରେଡ୍ 1 ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3 ବର୍ଗର ମୋଟ 6557 ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆବେଦନ ପ୍ରକ୍ରିୟା 2026 ଜୁନ୍ 30ରୁ ଆରମ୍ଭ ହୋଇଥିବା ବେଳେ ଆଗ୍ରହୀ ପ୍ରାର୍ଥୀମାନେ ଜୁଲାଇ 29 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନର ଏକ ପ୍ରମୁଖ ଆକର୍ଷଣ ହେଉଛି ଆକର୍ଷଣୀୟ ଦରମା ପ୍ୟାକେଜ। ଟେକ୍ନିସିଆନ୍ ଗ୍ରେଡ୍ 1 ପାଇଁ ମନୋନୀତ ପ୍ରାର୍ଥୀମାନେ ପ୍ରତି ମାସରେ 29,200 ଟଙ୍କା ପ୍ରାରମ୍ଭିକ ଦରମା ପାଇବେ। ସେହିପରି ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ମନୋନୀତ ପ୍ରାର୍ଥୀମାନେ ପ୍ରତି ମାସରେ 19,900 ଟଙ୍କା ଦରମା ପାଇବେ। ଏହା ସହିତ ଅନ୍ୟାନ୍ୟ ରେଳବାଇ ଭତ୍ତା ସମ୍ବନ୍ଧୀୟ ସୁବିଧା ମଧ୍ୟ ପ୍ରଦାନ କରାଯିବ। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 6557 ପଦବୀ ପୂରଣ କରାଯିବ। ଏଥିମଧ୍ୟରୁ 323 ପଦବୀ ଟେକ୍ନିସିଆନ୍ ଗ୍ରେଡ୍ 1 ପାଇଁ ଏବଂ 6234 ପଦବୀ ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର। 2000ରୁ ଅଧିକ ୟୁପିଆଇ ପେମେଣ୍ଟ ଉପରେ ଏକ ଗଣିବାକୁ ପଡ଼ିବ ଚାର୍ଜ। ଯଦି ଆପଣ ଦୈନନ୍ଦିନ ଜୀବନରେ ୟୁପିଆଇ ମାଧ୍ୟମରେ ବଡ଼ ଧରଣର ଆର୍ଥିକ କାରବାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଶରେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପରେ ଏବେ ସରକାରୀ ୟୁପିଆଇ ଦେୟ ଉପରେ ପୁଣି ଥରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଲାଗୁ କରିବାକୁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ 2000ରୁ ଅଧିକ ୟୁପିଆଇ ପେମେଣ୍ଟ ଉପରେ 0.5% ପର୍ଯ୍ୟନ୍ତ ଏମ୍ଡିଆର୍ ଶୁଳ୍କ ଧାର୍ଯ୍ୟ କରାଯାଇପାରେ। ଏହି ସମ୍ପର୍କରେ ଆଗାମୀ ଏକ ମାସ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ଏହି ଯୋଜନା ଅନୁଯାୟୀ ଯେଉଁ ବ୍ୟବସାୟୀଙ୍କ ବାର୍ଷିକ କାରବାର 1.5 କୋଟି ପର୍ଯ୍ୟନ୍ତ ରହିଛି, ସେମାନଙ୍କୁ କୌଣସି ଏମ୍ଡିଆର୍ ଦେବାକୁ ପଡ଼ିବ ନାହିଁ, ଚାହେ ସେମାନଙ୍କ ୟୁପିଆଇ ପେମେଣ୍ଟ ରାଶି ଯେତେ ବି ହୋଇପାରେ। ବଡ଼ ବ୍ୟବସାୟୀମାନେ ଏହି ଅତିରିକ୍ତ ଖର୍ଚ୍ଚକୁ ସହଜରେ ବହନ କରିପାରିବେ ଏବଂ ଛୋଟ ଦୋକାନୀଙ୍କ ଉପରେ ଯେପରି ଏହାର ବୋଝ ନ ପଡ଼ିବ, ସେଥିପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ ମିଳିବ ମାଗଣା କ୍ୟାନ୍ସର ଚିକିତ୍ସା, ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ। ଆଉ ଅର୍ଥ ଅଭାବରୁ ଅଧାରୁ ରହିବନି କ୍ୟାନ୍ସର ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନାରେ 121ଟି ନୂଆ ପ୍ୟାକେଜ ସାମିଲ କରି ରାଜ୍ୟର କୋଟି କୋଟି ଜନସାଧାରଣଙ୍କ ପାଇଁ ଆଶାର ନୂଆ କିରଣ ଦେଖାଇଛନ୍ତି ମୋହନ ସରକାର। ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ମେଡିକାଲ ସହ ନର୍ସିଂ ହୋମ୍ ଆରୋଗ୍ୟ 2.0 ଆପ୍ରେ ଯୋଡ଼ି ହେବ। ମେଡିକାଲ ଦୋକାନ ଓ ବ୍ଲଡ ବ୍ୟାଙ୍କକୁ ମଧ୍ୟ ଏଥିରେ ସାମିଲ କରାଯିବ। ଖୁବ୍ ଶୀଘ୍ର ରାଜ୍ୟରେ ଏହାର ଉଦ୍ଘାଟନ କରାଯିବ। ଏବେ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଥିବା ବେଳେ ଆଭା ଆଇଡି ସହ ଏହାକୁ ଲିଙ୍କ କରାଯିବ। ଏଥିରେ ସ୍କାନ୍ କରି ଡିଜିଲକରରେ ରଖିହେବ। ଏଆଇ ମୋଡ୍ରେ ଏଥିରେ ରୋଗୀର ସମସ୍ତ ତଥ୍ୟ ରହିବ। ସେହିପରି ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ଖୁବ୍ ଶୀଘ୍ର ଶୁଭାରମ୍ଭ ହେବ। ଚଳିତ ବର୍ଷ ବଜେଟ୍ରେ ଏନେଇ ଘୋଷଣା କରାଯାଇଛି। 121 ପ୍ରକାର ପ୍ୟାକେଜକୁ ଏଥିରେ ଯୋଡ଼ାଯିବ। ପରବର୍ତ୍ତୀ ଖବର, ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ 75ଟି ପୁନର୍ବିକାଶ ରେଳ ଷ୍ଟେସନରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 5470 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ଆଧୁନିକ ରେଳ ଷ୍ଟେସନ, ନୂତନ ରେଳ ସେବା ଓ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପାଖାପାଖି 1570 କୋଟି ଟଙ୍କା ବ୍ୟୟରେ ପୁନର୍ବିକାଶ କରାଯାଇଥିବା ଏହି ଷ୍ଟେସନଗୁଡ଼ିକ ଆଧୁନିକ ଯାତ୍ରୀ ଅନୁକୂଳ ପରିବହନ କେନ୍ଦ୍ରରେ ପରିଣତ କରାଯାଇଛି। ପଞ୍ଜାବର ଜଳନ୍ଧରରୁ ଏହି ଉଦ୍ଘାଟନ ଭର୍ଚୁଆଲ ମାଧ୍ୟମରେ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ 5470 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରମୁଖ ରେଳ ଓ ସଡ଼କ ଭିତ୍ତିଭୂମି ପ୍ରକଳ୍ପର ଉନ୍ମୋଚନ କରିଥିଲେ। ଏହି ମହତ୍ୱାକାଂକ୍ଷୀ ପୁନର୍ବିକାଶ ପଦକ୍ଷେପ ଭାରତର ରେଳ ନେଟୱାର୍କର ଆଧୁନିକୀକରଣ ଓ ଯାତ୍ରୀଙ୍କ ଆରାମ, ସୁଗମତା ଏବଂ ପରିଚାଳନା କ୍ଷମତା ବୃଦ୍ଧି କରିବା ଲାଗି ସରକାରଙ୍କ ବ୍ୟାପକ ରଣନୀତିର ଏକ ପ୍ରମୁଖ ଅଂଶବିଶେଷ। ପରବର୍ତ୍ତୀ ଖବର, କୃଷି ସହାୟତା ରାଶି ହଡ଼ପ ଅଭିଯୋଗ, ସହକାରୀ କୃଷି ଅଧିକାରୀ ନିଲମ୍ବିତ, ଦୁଇ ବହିଷ୍କୃତ। ଧାନ ପରବର୍ତ୍ତୀ ପଡ଼ିଆ ଜମିରେ ତୈଳବୀଜ ଚାଷ ପାଇଁ ସିଆର୍ପିଏଫ୍ ଯୋଜନାର ବଡ଼ ଧରଣର ଦୁର୍ନୀତି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଚାଷୀଙ୍କ ପାଇଁ ଆସିଥିବା ସହାୟତା ରାଶି ହଡ଼ପ ଅଭିଯୋଗକୁ ରାଜ୍ୟ ସରକାର ଗୁରୁତର ସହ ଗ୍ରହଣ କରିଛନ୍ତି। ଏହି ଘଟଣାରେ ବ୍ଲକ ସହକାରୀ କୃଷି ଅଧିକାରୀଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। ଏହା ସହିତ ଉଭୟଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। କିଶୋରନଗର ବ୍ଲକ ପରି ଅଣଜଳସେଚିତ ଅଞ୍ଚଳରେ ଚାଷୀଙ୍କୁ ଲାଭ ଦେବା ପାଇଁ ସିଆର୍ଏଫ୍ଏମ୍ ଯୋଜନାରେ ତୈଳବୀଜ ଜାତୀୟ ଫସଲ କରିବାକୁ ପ୍ରୋତ୍ସାହିତ କରାଯାଉଥିଲା। ଏହି ଯୋଜନାରେ ଚାଷୀଙ୍କୁ ମାଗଣାରେ ସାର, ବିହନ, ଔଷଧ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଥିଲା। ଫଳରେ ଚାଷୀମାନେ ରବି ଋତୁରେ ଏହି ଚାଷ କରି ଫାଇଦା ପାଉଥିଲେ। କିନ୍ତୁ 2024-25 ବର୍ଷରେ ଏହି ସହାୟତା ରାଶି ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସହାୟତା ସାମଗ୍ରୀ ଚାଷୀଙ୍କ ପାଖରେ ପହଞ୍ଚି ନଥିଲା। ପରବର୍ତ୍ତୀ ଖବର, ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ, ସ୍କୁଲରେ ପ୍ରତି ମାସ ହେବ ୱେବିନାର। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ କ୍ୟାରିୟର ଚୟନରେ ସହାୟତା କରିବା ପାଇଁ ରାଜ୍ୟ ସରକାର କ୍ୟାରିୟର ଗାଇଡାନ୍ସ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପାଠପଢ଼ା ପରେ କେଉଁ କ୍ଷେତ୍ରରେ ଛାତ୍ରଛାତ୍ରୀ କ୍ୟାରିୟର ଗଢ଼ିବେ ଏବଂ ବିଭିନ୍ନ ବୃତ୍ତିଗତ ସୁଯୋଗ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବିଶେଷଜ୍ଞଙ୍କ ଦ୍ୱାରା ମାର୍ଗଦର୍ଶନ ଦିଆଯିବ। ଏହି କାର୍ଯ୍ୟକ୍ରମ ଅନୁସାରେ ପ୍ରତି ମାସର ପ୍ରଥମ ଓ ତୃତୀୟ ଶନିବାର ସକାଳ 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ସ୍କୁଲରେ କ୍ୟାରିୟର ୱେବିନାର ଆୟୋଜନ କରାଯିବ। ପ୍ରଶାସନିକ ସେବା ସମେତ ବିଭିନ୍ନ ବୃତ୍ତିଗତ କ୍ଷେତ୍ରରେ କିପରି କ୍ୟାରିୟର ଗଢ଼ିବେ, ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବିସ୍ତୃତ ସୂଚନା ଓ ପରାମର୍ଶ ପ୍ରଦାନ କରାଯିବ। ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଜାରି କରାଯାଇଛି।
ଆଜିଠାରୁ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ହେଉଥିବା ବେଳେ ପ୍ରଥମ ୱେବିନାରର ବିଷୟ Self Discovery and Career Planning ରହିଛି। ଛାତ୍ରଛାତ୍ରୀମାନଙ୍କର ରୁଚି, ଦକ୍ଷତା ଓ ଲକ୍ଷ୍ୟ ଅନୁଯାୟୀ କ୍ୟାରିୟର ଯୋଜନା ପ୍ରସ୍ତୁତ କରିବାରେ ଏହି ୱେବିନାର ସହାୟକ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଲିଟର ପିଛା 168 ଟଙ୍କା ହେବ ପେଟ୍ରୋଲ ଦାମ। ଏଥନଲ ବିବାଦ ଭିତରେ ବଡ଼ ଖୁଲାସା କଲେ ନୀତିନ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏଥନଲ ମିଶ୍ରିତ ପେଟ୍ରୋଲ ଅର୍ଥାତ୍ E20 କିମ୍ବା E25କୁ ନେଇ ଚାଲିଥିବା ବିବାଦ ଉପରେ ସବିଶେଷ ତଥ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ କୌଣସି ଗୋଟିଏ ପ୍ରକାରର ଇନ୍ଧନର ପ୍ରଚାର କରିବା ନୁହେଁ, ବରଂ ଭାରତକୁ ଜୀବାଶ୍ମ ଇନ୍ଧନ ଆମଦାନୀ ଉପରେ ନିର୍ଭରଶୀଳତାରୁ ମୁକ୍ତ କରିବା, ପ୍ରଦୂଷଣ କମାଇବା ଏବଂ କୃଷକଙ୍କ ଆୟ ବୃଦ୍ଧି କରିବା। ନିକଟରେ ଏକ ଗଣମାଧ୍ୟମ ସାକ୍ଷାତକାରରେ ଗଡ଼କରୀ ଭବିଷ୍ୟତର ଶୁଦ୍ଧ ପେଟ୍ରୋଲର ମୂଲ୍ୟ କେତେ ହୋଇପାରେ ସେ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଯଦି ଅଲଗା ଭାବେ ଶୁଦ୍ଧ ପେଟ୍ରୋଲ ମିଳେ, ତେବେ ଏହାର ଦାମ କେତେ ହେବ ଏବଂ ଏଥନଲ ମିଶ୍ରିତ ଇନ୍ଧନ କେତେ ଶସ୍ତା ହେବ। ସାକ୍ଷାତକାରରେ ଗଡ଼କରୀ କହିଛନ୍ତି, ଭବିଷ୍ୟତରେ ଯଦି ଗ୍ରାହକମାନଙ୍କୁ ଅଲଗା ଅଲଗା ବିକଳ୍ପ ଦିଆଯାଏ, ତେବେ 100% ଶୁଦ୍ଧ ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର ପିଛା ପ୍ରାୟ 168 ଟଙ୍କା ହୋଇପାରେ, ଯେଉଁଠି ଏଥନଲ ମିଶ୍ରିତ ପେଟ୍ରୋଲର ମୂଲ୍ୟ ଏହାଠାରୁ ଯଥେଷ୍ଟ କମ୍ ରହିବ। ପରବର୍ତ୍ତୀ ଖବର, ପ୍ରତ୍ୟେକ ଗ୍ରାମୀଣ ପରିବାରକୁ 125 ଦିନର ଶ୍ରମଭିତ୍ତିକ ନିଶ୍ଚିତ ରୋଜଗାର ପ୍ରଦାନ କରାଯିବ। ପ୍ରତ୍ୟେକ ଗ୍ରାମୀଣ ପରିବାରକୁ 125 ଦିନର ଶ୍ରମଭିତ୍ତିକ ନିଶ୍ଚିତ ରୋଜଗାର ପ୍ରଦାନ କରାଯିବ। ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଓ ଆଜୀବିକା ମିଶନ ଭିବିଜି ରାମଜୀ ରୋଜଗାର ଗ୍ୟାରେଣ୍ଟି କାର୍ଡ ପ୍ରସ୍ତୁତ ଓ ବଣ୍ଟନ ହେବା ପର୍ଯ୍ୟନ୍ତ ଯୋଗ୍ୟ ପରିବାରକୁ ଅନ୍ତରୀଣ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରାଯିବ। ଏନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ବ୍ଲକର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁ ଜବ୍ କାର୍ଡଧାରୀମାନେ ନିଜର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କର ଜବ୍ କାର୍ଡ ବୈଧ ଭାବେ ଗଣାଯିବ। ପରବର୍ତ୍ତୀ ଖବର, ଦେଶରେ ବୃଦ୍ଧି ପାଉଛି କରୋନା, ଏପର୍ଯ୍ୟନ୍ତ 339 ମାମଲା। ପୁଣି ଥରେ ଦେଶରେ କରୋନା ଚିନ୍ତା ବଢ଼ାଉଛି। ଦେଶରେ କରୋନା ବୃଦ୍ଧି ପାଉଛି ଏବଂ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସାରା ଦେଶରେ 300ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁର ରିପୋର୍ଟ ମଧ୍ୟ ଆସୁଛି। ଦେଶରେ ପୁଣି ଥରେ କରୋନା ଭାଇରସ ବ୍ୟାପିବାରେ ଲାଗିଛି। ଜୁଲାଇ ମାସର ମାତ୍ର 17 ଦିନରେ ଦେଶରେ 339 ମାମଲା ରିପୋର୍ଟ ହୋଇଛି ଏବଂ 4 ଜଣ ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। କେରଳରେ ସର୍ବାଧିକ ମାମଲା ରିପୋର୍ଟ ହୋଇଛି। କର୍ଣ୍ଣାଟକରେ 64 ମାମଲା ରିପୋର୍ଟ ହୋଇଛି। ମହାରାଷ୍ଟ୍ରରେ 43, ଦିଲ୍ଲୀରେ 18, ତାମିଲନାଡୁରେ 39, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ 18, ରାଜସ୍ଥାନରେ 12 ଏବଂ ଆନ୍ଧ୍ରପ୍ରଦେଶରେ 12 ମାମଲା ରହିଛି। ଆନ୍ଧ୍ରପ୍ରଦେଶରେ 4 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି ଏବଂ ରାଜ୍ୟର କଡ଼ପ୍ପା ଜିଲ୍ଲା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛି। ପ୍ରଥମେ ମାମଲା ଜୁନ୍ 26 ତାରିଖରେ ରିପୋର୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ 1 ଜୁଲାଇରୁ 16 ଜୁଲାଇ ମଧ୍ୟରେ 12ଟି ମାମଲା ରିପୋର୍ଟ ହୋଇଥିଲା। ଜୁନ୍ 26ରୁ 17 ଜୁଲାଇ ମଧ୍ୟରେ ସାରା ରାଜ୍ୟରେ 67 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ଯାହା ମଧ୍ୟରୁ 12 ଜଣଙ୍କର ପଜିଟିଭ ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ଖବର, ଲଘୁଚାପ ଦୁର୍ବଳ, ଆଉ 3 ଦିନ ବର୍ଷା ସମ୍ଭାବନା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ତ୍ତମାନ ସକ୍ରିୟ ରହିଥିବା ଲଘୁଚାପଟି ଦୁର୍ବଳ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଘୂର୍ଣ୍ଣିବଳୟ ହୋଇ ଗାଙ୍ଗେୟ ପଶ୍ଚିମବଙ୍ଗର ପଶ୍ଚିମ ଅଂଶ ଏବଂ ସଂଲଗ୍ନ ଉତ୍ତର ଝାଡ଼ଖଣ୍ଡ ଉପରେ ରହିଛି। ସମୁଦ୍ର ପତନଠାରୁ 4.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ପ୍ରଭାବରେ ଆହୁରି 3 ଦିନ ପ୍ରବଳ ବର୍ଷା ସହ 5 ଦିନ ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଳ୍ପ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଥିବା ବେଳେ କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଅଗଷ୍ଟ 4ରେ ଗଞ୍ଜାମ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 4ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିପାରନ୍ତି। ସୁନାଖେମୁଣ୍ଡି ବ୍ଲକ ତପ୍ତପାଣି ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନଥିଲେ ବି ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବ୍ରହ୍ମପୁର SP doctor Sabarna ବିବେକ ଏମ୍, ଗଞ୍ଜାମ SP Harish BC ଅନ୍ୟ ଅଧିକାରୀଙ୍କ ସହ ତପ୍ତପାଣିରେ ସ୍ଥିତି ପରଖିଛନ୍ତି। ସ୍ୱାଧୀନତାର 79 ବର୍ଷ ପୂର୍ତ୍ତି ପାଳନ ସହ ତପ୍ତପାଣିର ଉନ୍ନତି ନେଇ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ବିଶେଷ ଆଗମନ କରିପାରନ୍ତି। ସ୍ଥାନୀୟ ଅଞ୍ଚଳର ଜନଜାତିମାନଙ୍କ ସହ ସେ ଭାବ ବିନିମୟ କରିବା ନେଇ ସଂକେତ ମିଳିଛି। ଏ ସମ୍ପର୍କରେ ସରକାରୀ ଭାବେ କୌଣସି ଚୂଡ଼ାନ୍ତ ରୂପରେଖ ହୋଇନଥିବା ବରିଷ୍ଠ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ରୂପା ଦାମ ସ୍ଥିର ଥିବାବେଳେ ସୁନା ଦର ସାମାନ୍ୟ ବୃଦ୍ଧି, ଜାଣନ୍ତୁ ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି।
ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,43,290 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,31,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,43,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,31,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,43,290 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,31,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,43,440 ଟଙ୍କା ଓ 22 କ୍ୟାରେଟ୍ 1,31,450 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,43,290 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 1,31,350 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,30,000 ଟଙ୍କା ହୋଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.